ଛି, କେଡ଼େ ଉଦଣ୍ଡିଟାଏ ମ ତୁ, ତୋର କଣ ଲାଜ ସରମକୁ ଜମା ଭୟ ନାହିଁ?
ଆଲେ ଏ ବଉଳ, ମୁଁ କ'ଣ ଶୁଣିଲି ସତ?
କାଇଁ, ତୁ ଏମିତି କଣ ଶୁଣିଛୁ ଶୁଣେ?
ତୁମ ବାପା ତୁମ ପାଇଁ ସ୍ୱୟଂବରର ଆୟୋଜନ କରୁଛନ୍ତି। ଛାଡ଼ୁ ଛାଡ଼ୁ ବାମନଙ୍କ ସହିତ ଏ ଶିବଧନୁ ଭଗ୍ନ କରିବ, ତାହେଲେ ତୁମକୁ ବିବାହ କରିବ। ଏ କ'ଣ ସତ୍ୟ?
ହଁ, ଏଇ, ମୁଁ ଏ କଥା ନ ଶୁଣିବା ପୂର୍ବରୁ ତୁ କେମିତି ଶୁଣିଲୁ? ଦେଖ, ଏମିତି ମିଛ କଥା କହି ଯଦି ମତେ ବିରକ୍ତ କରୁ ନା, ତୋ ସହିତ କଟି ପକେଇଦେବି ଯେ ଜମା କଥା ହେବିନି। ହଁ।
ହଁ, ମୁଁ ଏମିତି ଫୁଲି ହଉନି।
ଏ ବଉଳ, ଦେଖ, ତୁ ମତେ ପୁଣି ଲାଗିଲୁ ନା, ତୋ ସହିତ କଟି କଟି କଟି, ତୋ ସହିତ ଜମା ଖେଳିବିନି କି ତୋ ସହିତ କେବେ ବି କଥା ହେବିନି।
ଆଲେ ଏ ବଉଳ, ଟିକେ ପାଖକୁ ଆସ। ହେଲୋ ବଉଳ, ତୁ ଆମର ସେ ପିଲାଦିନ ଖେଳ, ବୋଉଚୋରି ଖେଳ, ଆମ୍ବ ତୋଟା ମେଳ, ସେ ଗାଁ ସାଥୀ ମେଳ ସବୁ ଭୁଲିଯିବୁ କିଲୋ ବଉଳ? ତୁ ବାହା ହେବା ପୂର୍ବରୁ ସେ ସ୍ମୃତି ଯାକକୁ ସାଉଁଟି ନେବା।
ଆଲେ ବଉଳ, ଆଲେ ତୁମମାନଙ୍କୁ ମୁଁ କେମିତି ଭୁଲିବି କହିଲୁ? ତୁମମାନଙ୍କ ସେଇ ଦାଣ୍ଡରେ ଧୂଳି ଖେଳ, ସେଇ ବୋହୂଚୋରି ଖେଳ, ସେ ଆମ୍ବ ତୋଟା ମେଳ କଣ କେବେ ମୁଁ ଭୁଲି ପାରିବି? ତୁମେମାନେ ପରା ମୋ ପିଲାଦିନର ସାଥୀ, ପିଲାଦିନର ସାଙ୍ଗସାଥୀ, ଏକ ଅତୁଟ ବନ୍ଧନ ଯାହାକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସାଙ୍ଗରେ ରହିଥାଏ। ତେବେ ଚାଲ ନା, ଇଏ ଯେ ପୁଣି ବିଧିର ବିଧାନ, ସମସ୍ତେ ନିଜ ବୟସ ହିସାବରେ ଶାଶୁଘରକୁ ଚାଲିଯାଆନ୍ତି। କାଲି ପୁଣି ଠିକ୍ ସେହିପରି ମୋର ସ୍ୱୟଂବରର ଆୟୋଜନ ହେବ। ଯିଏ ଶିବଧନୁକୁ ଭଗ୍ନ କରିବ ତାରି ଗଳାରେ ବରଣମାଳା ଅର୍ପଣ କରି ମୁଁ ଚାଲିଯିବି ତାରି ରାଜ୍ୟକୁ। ତେବେ ଚାଲ।
ଏବେ ତୋ ସାଙ୍ଗରେ ନେଇଯିବ ଲୋ ବଉଳ।
ନିଶ୍ଚୟ ବଉଳ, ତେବେ ଆସ, ଆଜି ଆମେ ଫେରିଯିବା ସେଇ ପିଲାଦିନକୁ, ସେଇ ପିଲାଦିନର ଛୋଟ ଛୋଟ ସ୍ମୃତିକୁ ମନେ ପକାଇ, ସେଇ ଛୋଟ ଛୋଟ ଖୁସି ଗୁଡ଼ିକୁ ଏଇ କାନନ ମଧ୍ୟରେ ଥିବା ପ୍ରଜାପତି ଏବଂ ଭ୍ରମରକୁ ମିଳି ଗୀତ ଗାଇ ମୂର୍ଚ୍ଛନାରେ ନାଚି ନାଚି ସବୁ ଖୁସିକୁ ସାଉଁଟି ଆଣିବା। ଆସ ସଖୀ, ଆସ।
ତେବେ ଚାଲ ବଉଳ।
ସଖୀ, ଆଉ ବସିଲ କାହିଁକି? ନାଚି ନାଚି ଅତିକ୍ରମ କଲେଣି ଆମେ ବହୁଦୂର ପଥ, ଏଣେ ସମୟ ଅତୀତ ହେଲାଣି। ଚାଲ ଆମେ ଶୀଘ୍ର ଉଆସକୁ ଫେରିଯିବା। ତେଣେ ପିତା ଆମ ଚାହିଁ ରହିଥିବା ଅବଲୋକ ନେତ୍ରୀ। ଆସ ପ୍ରମିଳା, ଆସ ଉର୍ମିଳା, ଆସ ମୋର ସମସ୍ତ ସଖୀମାନେ।
ତେବେ ଚାଲ ବଉଳ।